ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଦେଖନ୍ତୁ, ଆଜିର ଠାକୁର ପୂଜା ଆମର ସରିଯାଇଛି। ତ ଆଜି ଫ୍ରେଣ୍ଡସ୍, ମା କୁଆଡ଼େ ଯିବେ, ତ ଚାଲନ୍ତୁ ଦେଖିବା। ଏଠି ମୁଁ ଫାଷ୍ଟ ଆସି ଭାତ ବସେଇ ବୋଲି ଚୁଲି ଲଗେଇ ଦେଇଛି। ସେପଟରେ ମା ବାହାରୁଛନ୍ତି, କୁଆଡ଼େ ଯିବେ। ତ ଚାଲନ୍ତୁ ମାଆଙ୍କୁ ପଚାରିବେ ସେ କୁଆଡ଼େ ଯାଉଛନ୍ତି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ।
ତ ହୋଲି କେତେ ତାରିଖ?
7 ତାରିଖ।
ଆମର 4। ଆମର 4।
କ'ଣ ଠିକ ଗଲ କହିକି ଯାଅ ଟିକେ।
ବାପାଙ୍କ ଭଣଜା, ଶ୍ୱଶୁରଙ୍କ ଭଣଜା।
ତାଙ୍କର କ'ଣ କି?
ଲଗ୍ନ ଧରା।
ହଁ।
ତୁ ଏଠି ବଇଛୁ ଗଲ?
ହଁ। ମା ପଳେଇଗଲେ। ମା ପଳେଇଗଲେ। ମୁଁ ଭାତ ବସେଇଥିଲି। ମା ଯିବେ ବୋଲି ଜାଣିଥିଲେନି, ହଠାତ୍ କିନା ବାହାରି ଗଲେ, ନହେଲେ ମାଛ ଆଣିନଥାନ୍ତେ। ତ ମୁଁ ଏଠି ଭାତ ବସେଇଛି, କ'ଣ କରିବି ଏକୁଟିଆ, କିଛି ଭଲ ଲାଗୁନି। କପଡ଼ା କେତିକି ପଡ଼ିଲାଣି, ଚୁଲି ଏପଟେ ଲିଭିଗଲାଣି, ଏଠି ଜଳୁଛି। ମୁଁ କ'ଣ କରୁଛି ତାପରେ ଏଠି ଦେଖନ୍ତୁ, ଭାତ ଫୁଟିଗଲାଣି। ଭାତ ଗାଳିକି ଏବେ ମୁଁ ମାଛ ରାନ୍ଧିବି। ତ କେମିତି ରାନ୍ଧୁଛି ଆପଣମାନେ ଦେଖନ୍ତୁ। ମାଛ, ଶିଳା ମାଛ, ପତିରି ମାଛ। ଏଠି ପୁରା କଡ଼େଇ ଗରମ ହେଲାଣି। ମୋତେ ଡର ମାଡ଼ୁଛି ମାଛ ରାନ୍ଧତେ। ତ ମା ସବୁବେଳେ ରାନ୍ଧନ୍ତି ନା, ଏ ମାଛ ମୋ ହାତରେ ଭାଙ୍ଗିଯିବ ପୁରା। ତ ମୁଁ ଭାଜି ପାରେନି କେବେ। ମୁଁ କେବେ ମାନେ ଏମିତି କେବେ କେବେ ଭାଜେ, ନହେଲେ ମା ରାନ୍ଧନ୍ତି। ତ ଦେଖନ୍ତୁ, କଡ଼େଇ ପୁରା ଗରମ ହେଲାଣି। ମୁଁ ଭାଜି ସାରି ପୁଣି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଦି ଅଙ୍ଗନବାଡ଼ି ଯାଇଥିଲା। ଆଦି ଏବେ ଅଙ୍ଗନବାଡ଼ିରୁ ଆସିଲାଣି, ଜିଦି କଲା। ତ ତାକୁ ଗୋଟେ କ'ଣ ଖାଉଥିଲ ଆଦି?
ଲାଜ।
ଲେଜ୍ ନୁହେଁ, ସେଟା ସୋୟା ଷ୍ଟିକ୍ସ। କ'ଣ?
ସୋୟା ଷ୍ଟିକ୍।
କିଏ ଦେଲା?
ମୋ ମାମା।
ଆଉ ଅଙ୍ଗନବାଡ଼ିରେ କ'ଣ କଲ କହିଲ ଟିକେ, କ'ଣ ଖାଇଲ, କ'ଣ କଲ?
ଅଣ୍ଡା ଆଉ ଆଳୁ ଭାତ।
ଆଉ?
ଆଉ କିଛି।
ଆଉ କ'ଣ ଖାଇଲ ଟିକେ ଫ୍ରେଣ୍ଡସ୍କୁ କୁହ, କୁହ ଧନୁ।
ମୁଁ କିଛି ଆଉ କିଛି ଖାଇନା। ଆଉ ଅଛି, ତୁମେ ଖାଇଲ ନା?
କିଏ? ଦେଖାଅ, ପ୍ୟାକେଟଟା ଦେଖାଅ, ଆରପଟ ଦେଖାଅ, ଉଲ୍ଟା ହଉଛି, ଦେଖାଅ, ସୁଲଟା କରିକି ଦେଖାଅ।
କଣ?
ସୁଲଟା କରିକି ଦେଖାଅ। ହୁଁ। ଅଙ୍ଗନବାଡ଼ିରୁ ଏବେ ଆସିଲା। ମୁଁ ମା ତ ପଳେଇଛନ୍ତି, ମୁଁ ମାଛ ଖଟା କରିକି ଆଉ ଅଧେ ମାଛ ଭାଜିକି ରଖିଦେଲି। ତ ଏବେ ଆସିଲି, ଟିକେ ତାକୁ ଡ୍ରେସ୍ ଚେଞ୍ଜ କରେଇଲି। ତ ମାଛ ଖଟା କଲାବେଳେ ମୋ ଭିଡ଼ିଓ ସୁଟ୍ କରିପାରିଲିନି, କାରଣ ଏକୁଟିଆ ନା, ଗୋଟେ ହାତରେ ମୋବାଇଲ ଗୋଟେ ହାତରେ ଧରି କେମିତି କରିବି, ପୁଣି କଢ଼ା ପୋଡ଼ିଯିବ, ସେଥିପାଇଁ କରିପାରିଲିନି। ମୋ ପାଖରେ ତ ଷ୍ଟାଣ୍ଡ ନାହିଁ ଯେ ଧରିକି ରଖିଦେମି କରିମି। ତ ନିଜେ ଗୋଟେ ହାତରେ ଧରି ଗୋଟେ ହାତରେ ସୁଟ୍ କରେ, ସେଥିପାଇଁ କରିପାରିଲିନି। ପୁଣି ଖାଇଲା ବେଳେ ଦେଖିବି ମୁଁ କ'ଣ କରିଛି। ତ ଆଦି ସହିତ ଏବେ ଟିକେ ମୁଁ ଟାଇମ୍ ପାସ୍ କରିବି, ନହେଲେ ସେ କେଉଁଠି ପଳେଇଯିବ, ନଟି ହେବ। ଆଦି, କମ୍ here, come here, ଗାଡ଼ି ଚଲେଇକି ଆସ। ଆଦିର ଏଇ ସ୍କୁଟରଟା ଦେଖନ୍ତୁ, ସେଇଟା ଚଲାଏ ସବୁବେଳେ। ଏଇଟା ତାକୁ ତା ନାନୀ ଗିଫ୍ଟ କରିଥିଲେ, ତା ପିଉସୀ ନାନୀ ମାନେ ଟିକିଲି। ତାକୁ ଭାରି ଭଲ ଲାଗେ ଏଇ ଗାଡ଼ିଟା। ଧନୁ, ତୁମକୁ ଏ ଗାଡ଼ିଟା କିଏ ଦେଇଥିଲେ?
ଟିକିଲି ନାନୀ।
ହଁ, ତୁମକୁ ଭଲ ଲାଗେ ନା ଗାଡ଼ି? ଆଉ ଥରେ ଚଲେଇକି ଦେଖାଇ ଦିଅ। ଦେଖନ୍ତୁ ସେ କେମିତି ଚଲଉଛି। ମା ନାହାନ୍ତି ନା ଫ୍ରେଣ୍ଡସ୍, ସେଥିପାଇଁ। ମା ନଥିଲେ ମୋତେ ଭଲ ଲାଗେନି, କାରଣ ମୁଁ କେଉଁଠୁ କାମ ଆରମ୍ଭ କରିବି, କେଉଁଠୁ ଶେଷ କରିବି, ମୁଁ କିଛି ବୁଝିପାରେନି। ମୋତେ ଖାଲି ଅଡ଼ୁଆ ଅଡ଼ୁଆ ଲାଗେ, ମୁଁ ଉଲ୍ଟା ସିଧା କାମ ଜାଣିପାରେନି। ସିଏ ଥିଲେ ଗୋଟେ ଲାଇନ୍ରେ କାମ ଥିବ, ମାନେ ଘରରେ ଗୋଟେ ଗାର୍ଡ଼ିଆନ୍ ରହିଲେ ଆପଣମାନେ ଜାଣିଥିବେ ଡର ବି ଥିବ। ତ ମା ନାହାନ୍ତି, ଭାବିମି ଟିକେ ବସିଯିମି, ସେପଟେ କାମ ଅଧା ରହିଯାଇଥିବ ମୋର। ସେଇ ଟାଇପ୍ର ହୁଏ। ମା ଥିଲେ ଡରରେ ସବୁ କାମ ମୁଁ ଜଲ୍ଦି ଜଲ୍ଦି ସାରିଦିଏ। ମା ନାହାନ୍ତି ତ ମୋର ସବୁ କାମ ମାନେ ଲେଟ୍ ହେଇଯାଏ, ଭଲ ଲାଗୁନି। କେତେବେଳେ କେଜାଣି ଆସିବେ ମା।
ବଲ।
ସେ ଥିଲେ ମୋତେ ବି କାମରେ ବହୁତ ସେ ହେଲ୍ପ କରନ୍ତି। ଗୋଟା ତ ପଳେଇଗଲେ, ମୁଁ କେତେବେଳେ ଆସିବେ, ଭଲ ଲାଗୁନି। ତ ମୁଁ ଆଗକୁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଦି କେମିତି ଗାଡ଼ି ଚଲାଉଛି ପୁଣି ଦେଖନ୍ତୁ। ଚଲେଇକି ଆଦି ଥରେ ଯାଅ।
ମାମା, ତୁମେ କଣ?
ଟିକର ବାବା।
ହୁଁ?
ଆଉ କହୁଛୁ ଟିକାର ବାବା କହୁନୁ।
ଟେକ୍ କେୟାର ବା। ଓହୋ, ଆଦି ମୁଁ ଯେ ସବୁବେଳେ ଭିଡ଼ିଓ ଲାଷ୍ଟରେ କହେ ନା ଟେକ୍ କେୟାର ବାବା, ମୋତେ ସେ କଥା ଆଦି କହୁଛି ମାମା କହୁନ ଟେକ୍ କେୟାର ବାଏ ବାଏ। ତୁମେ କୁହ ଆଦି।
ଟେକ୍ କେୟାର ବାବା।
ତୁମେ ତ ହାଏ କରିନ ଫ୍ରେଣ୍ଡସ୍କୁ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ ଆଉ ଟେକ୍ କେୟାର ବାବା।
ଦେଖିଲେ ତ ଫ୍ରେଣ୍ଡସ୍, ଆଦି କେମିତି କହୁଛି। ଛୋଟ ପିଲା ନା, ଆମେ ଯାହା କହିଥିବା ସେ ଶିଖିଥିବ। ସେ କହୁଛି ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ନା ନା, ଆଉ ଥରେ କହିଲ, ଫ୍ରେଣ୍ଡସ୍ ମାନେ ଶୁଣି ପାରିଲେନି। ଭଲରେ କହିଲ, ପ୍ରପରଲି ପ୍ରପରଲି କୁହ, ଏପଟକୁ ଚାହିଁକି କୁହ। ନା, ଏପଟକୁ ଚାହିଁକି କୁହ, ହାଏ ଫ୍ରେଣ୍ଡସ୍ ପାଖରୁ କୁହ।
ହାଇ ଜୟ ଜଗନ୍ନାଥ ଆଉ ଟେକ୍ କେୟାର ବାବା।
ଆଉ କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ ପଚାରିଲନି ତ। ତ ଦେଖିପାରୁଥିବେ ଆଦିକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ କ'ଣ ହେଉଛି ମୁଁ ଦେଖାଉଛି ଆଦି କ'ଣ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଆଦିର ମୋର ଏବେ ଖାଇବା ପାଇଁ ପଳେଇ ଆସିଲୁ। ଆଦି, କ'ଣ ହେଇଛି କହିଲୁ ଆଜି?
ଆଳୁ, ମାଛ, ଡାଲି, ମାଛ, ଖଟା ମାଛ, ଆକୁ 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 ଭାତ।
ଆକୁ ଆକୁ ଆକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ହେଇଛି ଆଉ ଏଠି ଟମାଟୋ ଆଳୁ ମୁଁ ଚଟୁଣି କରିବି। ମୁଁ ମାଛ ଖଟା ଖାଇବିନି, ଆଦି ପାଇଁ ଟିକେ ମାଛ ଖଟା ଆଣିଛି। ତ ଟିକେ ଡାଲି ତା ପାଇଁ ବନେଇ ଦେଇଥିଲି। ଆଉ ଏଠି ଦେଖନ୍ତୁ ଭଜା, ଆଉ ମୁଁ 2 ଖଣ୍ଡ ମାଛ ଭଜା ଆଣିଛି, ଖାଇବି। ତ ଏଇ ହେଉଛି ଆଜିର ଆମର ଲଞ୍ଚ। ତ ଆପଣମାନଙ୍କୁ ଆମର ଲଞ୍ଚଟି କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଆଦିକୁ ମାଛ ଦେଖି ବହୁତ ଭୋକ ଲାଗିଲାଣି, ତ ସେ ଖାଇବ। ମା ତ ନାହାନ୍ତି, ସେଥିପାଇଁ ଗୋଟେ ଥାଳିରେ ବାଢ଼ି ଆଣିଛି, ଆମେ 2 ଜଣ ଖାଇଦେବା। ତାପରେ ଖାଇସାରିଲା ପରେ ପୁଣି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଦି, ଭୋକ ଲାଗିଲାଣି? ଆଦି ପୁରା ଅଙ୍ଗନବାଡ଼ି ଅଣ୍ଡା ଭାତ ଖାଇକି ଆସିଛି, କିନ୍ତୁ ମାଛ ଦେଖିକି ତାକୁ ପୁଣି ଭୋକ ଲାଗିଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏବେ ଖାଇବା।
ନାକରୁ ନାଳ ହଉଛି।
ନାକରୁ ନାଳ ବହେନା, ପାଟିରୁ।
ପାଟିରୁ ନାଳ ହଉଛି।
ହୁଁ, କାଇଁ ଦେଖା ହୁଅନ୍ତା।
କ କଣ ମା?
ଯାଇଥିଲା ଦୋକାନକୁ, କ'ଣ ଆଣିଛୁ ଆଦି ଦେଖିଆ? କ'ଣ ହେଲା? କ'ଣ ଏଇଟା?
ଫ୍ରେଣ୍ଡସ୍, ମୁଁ ଆଦିକୁ ଖୁଆଇକି ବାସନ ଟିକେ ଧୋଇକି ତାକୁ ଶୁଆଇକି ଆସିଲା ବେଳକୁ ଏପଟେ ମା ଆସି ସାରିଥିଲେ ଯେ ମା ଲଗ୍ନ ହରାକୁ ଯାଇଥିଲେ।
ମତେ ଟିକେ ଦେନି, ମୁଁ ଟିକେ ମାରିବି। ଗୁଲୁର ଲିବମ୍।
ମୋତେ ବି ବହୁତ ଭଲ ଲାଗିଲା, ଯାହା ସେ ବହୁତ ଜଲ୍ଦି ପଳେଇ ଆସିଲେ। ଲେଟ୍ କରିଥିଲେ ଜମା ବି ଭଲ ଲାଗିନଥାନ୍ତା।
ଦେଖନ୍ତୁ, ଜୁସ୍ ଆଣିଛି ଆଦି।
ଦେଖନ୍ତୁ।
ଗୁଲୁ, କହିଦେଲ କିଏ ଆଣିକି ଦେଲା? ଗୁଲୁ, କହିଦେଲ।
ଆଉ ଟିକାର ବାବା।
କୁହ, ଭଲ ନା କୁହ ଗୁଲୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କପଡ଼ା ପଡ଼ିଛି। ଆକୁ ଫୋଲ୍ଡ କରି ନ ରଖିଲେ ଡେଲି ଡେଲି ଏତିକି ବାହାରିବ। ପୁଣି ମୁଁ କପଡ଼ା ଦେଖିକି ପୁଣି ଡରିଯିମି। ଗୁଲୁ ନା କ'ଣ ଆଣିଛି ଦେଖିଆ, କହିଦେନି। କିଏ ଆଣିକି ଦେଲା କହିଦେ।
ଗୋଟା ଫୁଟି ଆଣିଛି।
କିଏ ଆଣିଦେଲା କହିଦେ ଗୁଲୁ ନା, କହିଦେ। କହିଦେ ଟିକେ, କହିଦେ। ଗନ୍ଧା କହିଦେ ଟିକେ।
ମୁଁ ଫଟୋ କାଲିକି ଗଲା ଶିବାର ଆଣିବି, ତାର ଆଣିବି, ଦେଖୁଛୁ ନା?
ମୁଁ
ବାପ ମନା କଲା, କଲା ନା ଆଣିଆନି।
ଧନୁ ଦେଖିଆ ତ, ଆକୁ ଥଣ୍ଡା ହେଇଛି, ଆ ଯୋରୁ କିଏ ଯୋରୁ ଫ୍ରୁଟି ଆଣୁଥିଲ?
ତାପରେ ହାଟି ଗଳି ରଡ଼ିଗଲା।
ଏ ତ ମତେ ଟିକେ ଦେନି, ମୁଁ ଟିକେ ପିଇମି।
ସବୁବେଳେ କହୁଛୁ ପିଇବୁ।
ହେଲେ ବାଟରେ ଗଲା, ଗଲା ମୁଁ ପିଇବିନି, ମୋ ମାମା ଯିବ, ମାମା ତାକୁ ଥଣ୍ଡା ହଉଛି ବାଟରେ।
ଥଣ୍ଡା ହେଇଛି, ପିଇଲେ ଛାଡ଼ିଯିବ।
କହିଲା ମୁଁ ପିଇବି ନା, ସେ ଫୁଟି କହିଲା ମୁଁ
ଗେଲୁ ନ କହିଦେନି ଟେକ୍ କେୟାର ବାଏ ବାଏ କହିଦେନି, କହିଦେ। ଯଦି ଭିଡ଼ିଓଟା ଭଲ ଲାଗିବ
ମାରିବୁ।
ଠିକ କହ।
ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। କହିଦେନି।
କହିଦେନି।
କହିଦେ ଧନୁ।
କାଲି
ଚାନି ଚା ଚା ଟିକେ ବାଏ ବାଏ କରିଦେ, ଏମିତି ଏମିତି ବାଏ ବାଏ କରିଦେ। ଚାଁ ଦେଖିବା କେମିତି ପିଉଛ। ଫ୍ରୁଟି କିଏ ଦେଲା?